ଗୋଟିଏ ରାତିରେ ଗୋଟିଏ ପରିବାରର ତିନି ମୃତ, ମୃତ୍ୟୁର କାରଣ ଅସ୍ପଷ୍ଟ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଏକ ଅଭାବନୀୟ ଘଟଣାରେ ତିନି ମୃତ୍ୟୁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବରରୁ ପ୍ରକାଶ, ଗତକାଲି ରାତିରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଣ୍ଟାବଣିଆ ଥାନା ଅନ୍ତର୍ଗତ ଅସନବଣିଆ ଗ୍ରାମର ଗୋଟିଏ ପରିବାରର ଅନ୍ତର୍ଜାମୀ ସାହୁଙ୍କ ସ୍ତ୍ରୀ ଗୋଲାପ ସାହୁ ବୟସ 50, ଦୁଇ ପୁଅ ପିଣ୍ଟୁ ସାହୁ ବୟସ 32, ଲିଟୁ ସାହୁ ବୟସ 24 ଓ ଅନ୍ତର୍ଜାମୀଙ୍କ ଦ୍ୱିତୀୟ ପତ୍ନୀ ବିନୋଦିନୀ ସାହୁ ଓ ଛୋଟିଆ ପୁଅ ମିଶି ଗତକାଲି ସନ୍ଧ୍ୟାରେ ଚିକେନ ଓ ସଜନା ଶାଗ ରୋଷେଇ କରି ଅନ୍ୟାନ୍ୟ ଖାଦ୍ୟ ସହିତ ଖାଇସାରି ଶୋଇବାକୁ ଯାଇଥିଲେ। ତେବେ ବିନୋଦିନୀ ଓ ତାଙ୍କ ପୁଅ ଗୋଟିଏ ରୁମ୍ରେ ଶୋଇଥିବା ବେଳେ ଅନ୍ତର୍ଜାମୀ ବାହାରେ ଶୋଇଥିଲେ ଏବଂ ଗୋଲାପ ତାଙ୍କ ଦୁଇ ପୁଅ ଅନ୍ୟ ଏକ ରୁମ୍ରେ ଶୋଇଥିବା ବେଳେ ଶୀତ ପାଇଁ ଗୋଲାପ ଓ ପୁଅମାନେ କୋଇଲାରେ ଆଞ୍ଚ କରି ନିଆଁ ଜାଳି ଶୋଇଥିଲେ। ତେବେ ସକାଳେ ଦେଖିବାକୁ ଗୋଲାପ ଓ ଦୁଇ ପୁଅଙ୍କ ସହ ଅଚେତ ହୋଇପଡ଼ିଛି ଏବଂ ପରିବାର ଲୋକ ଅନୁଗୁଳ ଡାକ୍ତରଖାନାକୁ ତିନି ଜଣଙ୍କୁ ନେବା ପରେ ଡାକ୍ତର ସେମାନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ କଣ୍ଟାବଣିଆ ଥାନା ପୋଲିସ ଶବ ତିନୋଟି ଜବତ କରି ଅନୁଗୁଳ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ମୃତ୍ୟୁର କାରଣ ଜାଣିବା ପାଇଁ ଅଧିକ ତଦନ୍ତ ଜାରି ରଖିଛି। ତେବେ ଗୋଟିଏ ପରିବାରରେ ତିନି ଜଣଙ୍କ ଏକା ସାଙ୍ଗେ ମୃତ୍ୟୁ ହୋଇଥିଲେ ହେଁ କେମିତି କେହି ରାତିରେ ଜାଣିପାରିଲେ ନାହିଁ? ଏହା ଖାଦ୍ୟର ବିଷକ୍ରିୟା ପାଇଁ ନା ନିଆଁ ଧୂଆଁରେ ଅଣନିଶ୍ୱାସୀ ହୋଇ ନା କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି, ତାହା ତଦନ୍ତ ସପକ୍ଷ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ଜନସାଧାରଣ ଆଲୋଚନା କରୁଛନ୍ତି।
ଗୋଲାପର ହେଇଯିବ 50 ଖଣ୍ଡେ ହେଇଯିବ ଆଉ।
50। ଆପଣଙ୍କ ନାଁଟା?
ଅନ୍ତର୍ଜାମୀ ସାହୁ।
ପୁଅ ନା, ବଡ଼ ପୁଅ ନା?
ପିଣ୍ଟୁ ସାହୁ। ଭରତ ସାହୁ, ରେକର୍ଡ ଭରତ ସାହୁ ଅଛି ତା ପିଣ୍ଟୁ ଡାକୁଛି, ଭରତ ସାହୁ ଲେଖା।
ବୟସ କେତେ?
30। 30।
ବିବାହିତ?
ନା, ବିବାହିତ ହେଇଥିଲା ସେ, ନାହିଁ ତ ଛାଡ଼ ସେ।
ଆଉ ସାନ ପୁଅ?
ଲିଟୁ ସାହୁ।
ବୟସ କେତେ?
ତାକୁ 21 ଚାଲିଛି।
କ'ଣ ହେଇଛି ଘଟଣାଟା କହିଲେ ଟିକେ। ଘରଟା କୋଉଠି ଘର?
କିଛି ନାହିଁ, ଝଗଡ଼ା ଫଗଡ଼ା କିଛି ନାହିଁ। କିଛି ମଜା ପୁଅ ଇଏ।
ଘର କୋଉଠି?
ଆସନ ବଣି।
କ'ଣ ହେଇଛି, କେମିତି ଜାଣିଲେ ଆପଣ?
ଅସନବଣି, ଥାନା କୋଉଟା?
କଣ୍ଟାବଣିଆ।
କ'ଣ ହେଇଛି, କେମିତି କ'ଣ ଜାଣିଲେ?
କିଛି ଆଜ୍ଞା ନାହିଁ, ଆମେ କାଲି ଖୁସି ବାସି ହେଲୁ। ପୁଅ ବି ଯାଇଥିଲା, ବିସି ଯାଇଥିଲା, ସିଏ ବି ଆସିଲା। ମୁଁ ଯାଇଥିଲି ବେପାର ଆଡ଼େ ଯାଇଥିଲି, ମୁଁ ବି ଆସିଲି। ସେଠୁ ଦୋକାନ ପରେ କଥାବାର୍ତ୍ତା ହେଲୁ। ଡ୍ୟୁଟି ଆଡ଼ୁ ଚିକେନ୍ ବି କରାହେଇଥିଲା। ପୁଅ ତାହେଲେ ଚିକେନ୍ ନା ନା କ'ଣ ଖାଇବୁ ନା, ଆମେ ପ୍ଲାଣ୍ଟରେ ବୁକିଂ କରିନା ଖାଇନା ଆଜି। କହିଲେ ତାହେଲେ ଦୁଇ ଖଣ୍ଡ ଖାଇଦେ, ଆଉ ବେଶୀ ଖାଇନି, ଆମେ ଭଲ ଲାଗିବ ନ ଖାଇଲେ କି। କହିଲେ ତାହେଲେ ଦୁଇ ଖଣ୍ଡ ଖାଇଦେ। ଆଉ ଏ ପୁଅ ଫ୍ରାଏ କଲା, ନିଜେ ଫ୍ରାଏ କଲା, ଟମାଟୋ ଫମାଟୋ ଫ୍ରାଏ କଲା। କହିଲେ ଫ୍ରାଏ କରି ତାହେଲେ ଖାଅ। କିନ୍ତୁ ଖୁସି ବାସି ହେଲୁ। ସାନ ମଝିଆ ପାଇଁ ବି 21 ବର୍ଷ ଯାଉ ଚାଲୁଛି। ମୁଁ କହିଲି ତାହେଲେ ପୁଅ ବୋହୂ ଟିକେ ଠିକ୍ କରିଛି, ବାହାଘର ଚାକର କରିବା। ଆଉ କୋଉନା କୋଉଠି ନା କହିଲି କାମାକ୍ଷାନଗର।
ନା, ଚିକେନ ତମେ ଖାଇନ କାଲି?
ଇଏ ଖାଇ ଚିକେନ୍ ଖାଇଲା।
ସମସ୍ତେ ଖାଇଲ?
ହଁ, ମୁଁ ଚିକେନ୍ ଖାଇନି, ମାଛ ଖାଇଥିଲି ମୁଁ। ମୁଁ କହିଲି ଦି ଆଡ଼ୁ ଖାଇବିନି ପୁଅ। ମୁଁ କହିଲି ମୁଁ ଗୋଟେ ଶାଗ କଲେ, ପାଳଙ୍ଗ ଶାଗ।
ଆଉ କ'ଣ ହେଇଥିଲା? ଶାଗ? ପାଳଙ୍ଗ।
ପାଳଙ୍ଗ ଶାଗ ସେମାନେ ଖାଇଦେଲେ।
କେତେବେଳେ ଖବର ଜାଣେ କ'ଣ ହେଲା ବୋଲି?
କିଛି ନାହିଁ ଆଜ୍ଞା, ସକାଳ ପାଇଲେ ମୁଁ ଦୁଃଖ ପଡ଼ିଯାଉଛି। ମୁଁ ଚାହାଡ଼ି ଧରି ଯାଉଛି, ଦରକାର ପଡ଼ିଲେ ଧରିନା ମୁଁ ପଳେଇଲି। ମୁଁ କହିଲି ମା ପୁଅ ଶୋଇଛି, ସବୁଦିନ ମୁଁ ଉଠେଇମି। କହିଲି ସେ ସକାଳ ବେଲା ଉଠେ, ଶୀତ ଦିନେ ଉଠେଇବି ଏକାରେ, ସକାଳ ପାଇଲେ ଉଠିବେ। ଆଉ ସକାଳ ଯେତେବେଳେ 6:30 ହେଇଗଲା ପରେ କହିଲେ କିଏ ଉଠୁନାହାନ୍ତି କ'ଣ ପାଇଁ ଏପର୍ଯ୍ୟନ୍ତ? କବାଟ ବାଲା କବାଟ ବି ଦେଖିଲା ବେଳକୁ କବାଟ ଖୋଲା ହେଇଛି, ମାନେ ପଡ଼ିଛି। ଆଉ ପୁଅ ମୋତେ ଫୋନ୍ କଲେ, କହିଲେ ବାପା ଏମିତି ଘଟଣା। ମୁଁ କହିଲି କିଛି କ'ଣ ଏମିତି ହେଲା, ଉଦ୍ଦେଶ୍ୟ ଏମିତି ହେଇଛି, ଆଉ ଆମେ କିଛି ବି ଜାଣିନୁ, ଝଗଡ଼ା ଝାଣ୍ଟି କିଛି କରାଇ। ନିଆଁ ଜାଳି ଦେଇଥିଲି ଯେ ନିଆଁ ସମସ୍ତେ ସେକି ସୁକା ହେଲୁ। କହିଲି ମୁଁ ଯାଉ ପୁଅ ଶୋଇବି, 10:30 ହେଲାନି। ତାପରେ ସାନ ପୁଅ ତ ଆଇଲାନି, ମୁଁ ଯାଉ ଶୋଇବି ଯାଉଛି, ମୋତେ ବିରକ୍ତ ଲାଗିଲାନି, ମୋତେ କାଟୁଛି। ଦୁଃଖୀ ଲୋକ, ଆଉ କ'ଣ କରିବା ଆଜ୍ଞା, ଏଇଆ ଘଟଣା ଆଉ।
କ'ଣ ହେଇଛି ବୋଲି ଭାବୁଛନ୍ତି?
ପରେ ମୁଁ କିଛି ଜାଣିପାରୁନି କ'ଣ ଖାଇଲା। ଆମେ ତ ଖାଇଲୁ, ପିଇଲୁ, ଶୋଇଲୁ ଖୁସି ବାସିରେ। କ'ଣ ହେଲେ ଆକ୍ଚୁଆଲି?
ଶାଗ ବି ଆପଣ ଖାଇନାହାନ୍ତି?
ଆଜ୍ଞା?
ଶାଗ ବି?
ଶାଗ ମୁଁ ଖାଇନି, ଇଏ ବି ଖାଇନି, ବୋହୂଟା ବି ମଝିଆ ବୋହୂ ବି, ସିଏ ବି ଶାଗ ଟିକେ ଖାଇଯାଏ, ସିଏ ବି କହିଲା ମୋ ପେଟଟା କେମିତି ହେଉଛି। ସକାଳେ କହିଲେ ସେ ବି ଡେଲିଭରି।
ତା ଦେହ କେମିତି ଅଛି? ଇଏ ଅଛି?
ଫୋନ୍ କର, ପଚାରେ।
ପଚାରି ତାକୁ ଧରିକି ପଳେଇ ଆସ ଏଠୁ ଅନୁ।
ଢେଙ୍କାନାଳରୁ ଗୋକୁଳାନନ୍ଦ ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।